ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ ଭାଇ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଟିକେ ଖୁସି ଅଛୁ, ଆମେ ବାହାରିଛୁ ଗୋଟେ ଜାଗାକୁ, ନୀତିଶ, ମୁଁ ଆଉ ରୋଶନ। ଗୋଟେ ଆମ ଷ୍ଟେଟ୍ରୁ ବାହାର ଗୋଟେ ଷ୍ଟେଟ୍ ହେଲା ଯାଉଛୁ। ଏଠି 4-5 ଦିନ ଷ୍ଟେ କରିବା, ବୁଲାବୁଲି କରିବା, ପାହାଡ଼ ପାହାଡ଼ ଏରିଆ ଅଛି, ରହିବା ଆଉ 2-4 ଦିନ ଖଣ୍ଡେ, ଆଉ ତାପରେ ଆସିବା। ଆଉ ଭୁବନେଶ୍ୱର ଟ୍ରେନ୍ ଅଛି ହେଲା, ଟ୍ରେନ୍ରେ ଯିବା। ମୁଁ ମାନେ କହିବାକୁ ଗଲେ 15-16 ବର୍ଷ ପରେ ମୁଁ ଯାଉଛି ଟ୍ରେନ୍ରେ। କ'ଣ କହିବୁ କୁହ? ଆଜି ଟ୍ରେନ୍ 3ଟା ବେଳେ ଅଛି। ଏଇଠୁ ବାହାରିବୁ, ଅଙ୍କଲ ନେଇକି ଆମକୁ ଛାଡ଼ିଦେବେ ଭୁବନେଶ୍ୱରରେ। ଭୁବନେଶ୍ୱର ଟ୍ରେନ୍ ଅଛି, ଯିବା। ଆଉ ରୋଶନ ଘର ଘରେ ପହଞ୍ଚିଗଲି, ରୋଶନକୁ ନେବାକୁ ଆସିଛି ହେଲା। ଆଣ୍ଟି ଆଉ ରୋଶନ ଧରିକି ଆସୁଛନ୍ତି 2 ଜଣ।
ରୋଶନ ତ ଲଗେଇ ଦେବି, କ'ଣ କରୁଛି? ସେଠି ମାନେ ଏକ୍ସପେରିମେଣ୍ଟ କରୁଛି।
ଆମେ ଭାଇ ବାହାରିକି ଏବେ ସବୁ ଗାଡ଼ି ଫାଡ଼ି ଦେଇକି ବାପାଙ୍କୁ, ନୀତିଶ ଆସିଲା ଆଉ ରୋଶନ ତା ସହିତ ପଳେଇଲା। ଷ୍ଟାଡିୟମରୁ ସେଇଠୁ ଆମେ ଆସିଲୁ। ଆଉ ଗାଡ଼ି ଫାଡ଼ି ଦେଇକି ଘରେ, ତାପରେ ଏ ପୋଲ ପାଖରୁ ଉଠିକି ପଳେଇଗଲି। ଆଉ ଆଜି ଆମେ କୁଆଡ଼େ ଯାଉଛୁ ଜାଣିଛ ତ? ମୁଁ ତ ସେତେବେଳେ ତମ ସସ୍ପେନ୍ସ ରଖିଥିଲି, ଏବେ କହିଦେଉଛି ହେଲା। ଆମେ ଯାଉଛୁ ଓଡ଼ିଶାରୁ ପୁନେ ଯାଉଛୁ, ପୁନେ ଯାଉଛୁ, ଲୋନାବାଲା ବୁଲିବା ଏମିତି ଆଉ।
ଲୋନାବାଲା ମହାରାଷ୍ଟ୍ର।
ମହାରାଷ୍ଟ୍ର କଭର କରିବୁ। ଆଉ ଏବେଠାରୁ ସବସ୍କ୍ରାଇବ୍ କରି ରଖ ହେଲା। ମୁଁ ଦେଖୁଥିଲି ୟୁଟ୍ୟୁବରେ ହେଲା, ମାନେ ଆଉ ଓଡ଼ିଶା ଲୋକ ବୋଧେ କେହି ବ୍ଲଗ୍ କରିନାହାନ୍ତି ନା, ଓଡ଼ିଆ ବ୍ଲଗ୍ ବୋଧେ କରିନାହାନ୍ତି, ବୋଧେ କରିନାହାନ୍ତି, ମୁଁ ଜାଣିନି ଭଲସେ, ବୋଧେ କରିନାହାନ୍ତି। ଆଉ ଆମର ହେଇଥିବ ତ ଆମର ଫାଷ୍ଟ ହବ। ଆଉ ଚାଲ, ଆଉ ହାପି ଜର୍ଣ୍ଣି ଲେଖିଦବ।
ହଉଛି ନୀତିଶ ଟିକେ ଟେନସନରେ ଅଛି। କଣ ପାଇଁ ଟେନସନରେ ଅଛି? ଯିଏ ବ୍ଲଗ ଦେଖୁଛ, ଯିଏ ରାଗିଛ ମୋ ଉପରେ, ଟିକେ ଟେନସନ।
ମୁଁ ଭାବିଲି, ମୁଁ ଦେଖିକି ମୁଁ ଡରିଗଲି ବା। ମୁଁ କହିଲି ଭାଇ, ମୁଁ ଭାବୁଛି ଯେ
ମତେ ଯିଏ ବ୍ୟାଗ ଗୋଟେ ପାଉଚ ଦେବାକୁ ଆସିଥିଲା, ଜୀବନ ତାକୁ ଦେଖି ଡରିଗଲା। ସେ ଏମିତି ଲୁକ୍ ଦେଲା ମତେ, ମୋ ଉପରେ ବି ରାଗି ହେଇଛି। ମତେ ଲୁକ୍ଟା ଦଉଥିଲା ଜୀବନ ସେତିକି।
ସିଏ ଭାବୁଥିବେ ମୁଁ ଆକୁ ବିଗାଡ଼ି ଦଉଛି ହେଲା। ଆଉ ସମସ୍ତେ ଏକାଥରେ କହିବ ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଏଇନା ଜଷ୍ଟ ଆସି ପହଞ୍ଚିଲୁ ଆମ ଭୁବନେଶ୍ୱର ହେଲା। କେତେଟା ସମୟ ହେଲାଣି? 2ଟା ହେଲାଣି, 1:30 ହେଲାଣି, 1:40 ହେଲାଣି ହେଲା।
1:30।
ଖାଇଦେଇ ଟିକେ ଯିବା, ଭୋକ ଲାଗିଲାଣି। ସକାଳେ ହଁ ରୁଟି ଫୁଟି ଖାଇକି ଆସିଥିଲୁ। ଆଉ ପାଖରେ ରହିଲୁ ଗୋଟେ ଜାଗାରେ ଖାଇଗଲା, କିନ୍ତୁ ମାନେ ଭଗବାନଙ୍କର ଏତେ ମାନେ ଆଶୀର୍ବାଦ ଅଛି, ସେଠି କୋଉଠି ମିଳିଲାନି। ନୀତିଶ ଟେନସନ୍ ହେଇଗଲା, ଏଠି ମିଳିଲାନି। ଗୋଟେ ଲେଖା ହେଇଛି ପିଓର ଭେଜ ଲେଖା ହେଇଛି, ରୋଶନ କହୁଛି ପୁରୀ ଭେଜ, କହୁଛି ଏଇଠି ଖାଇଦେବା। ଯାଉ, ଏତେ ଭଗବାନ ଆଶୀର୍ବାଦ ଥିଲା। ଗୋଟେ ମନ୍ଦିରରେ, ଆମ ଯୋଉ ଆମର ଇଏ ମନ୍ଦିର କ'ଣ ଶନି ମନ୍ଦିର, ଶନି ମନ୍ଦିରରେ ଯାଉ ଅରୁଆ ଡାଲମା ଖଟା ପାସ୍ ବଢ଼ିଆ। ବିଭୁ ପାଖରେ ପହଞ୍ଚିଗଲୁ। ବିଭୁ, ବିଭୁ, ଟାଟା, ମିସ୍ you. Next ଯିବା। थोड़ी सी मेरा फाट रहा है साला। ଏ ସବୁ ଲୋକ ଏଠି ଆସିକି ଗୋଟେ ଚଲେଇଛନ୍ତି ପାର୍ଲର ଡେଲି।
ସରିଲା, ପହଞ୍ଚିଗଲା।
ରାସ୍ତା ମଝିରେ ଗୋଟେ ବସି ପଡୁଛନ୍ତି, ଗୋଟେ ଟ୍ରାଫିକ କରିଦଉଛନ୍ତି। ଚୋପା ଲୋକ ପୁରା ଶଳା ନେଇକି। ଏତେ ଫାଟୁଛି ମୋର। ଆମେ ଯାଉନୁ, ଭାବିଲୁ ପହଞ୍ଚି ପାରିବୁନି ବୋଲି, ଏବେ ବି ଲାଗୁଛି।
ନାଇଁ ନାଇଁ, ମୁଁ ଅଛି ମାନେ सब मुमकिन है। मोदी है तो मुमकिन है, नीतीश है तो सब मुमकिन है।
କି ଭିଡ଼ ଏବେ, ସବୁ ଚେଞ୍ଜ ହେଇଯାଇଛି ଏକର ପଟରେ। ତୁ ଆସେ ରୋଶନ, ରୋଶନ। ଏଇଟା ବୋଧେ ଆମ ଟ୍ରେନ୍।
ହେଇଗଲା ଜୀବନ, ପୁରା ଟାଇମରେ ପହଞ୍ଚିଲୁ।
ଆଉ ଫାଟି ଯାଉଥିଲା ମୋର।
ତୋର କଣ ହେଲା? ମୁଁ ତ କରିଥିଲା। ରୋଷର ପୁରା ଥରିଗଲା, ଲେଟ୍ ହେଲା ଯୋଉ ଗାଡ଼ି ଚାଲିଲାଣି।
फलकनुमा हैदराबाद में खत्म।
ହାତ କାଁ 15-16 ବର୍ଷ ପରେ ବସିଲି, ଖୁସି ଲାଗିଲା ମତେ। ମାମୁଁ ଘରେ ବସି ଯାଉଥିଲି, ଏବେ ଡାଇରେକ୍ଟ ପୁନେ।
ଆଉ ନାହିଁ।
ନାଇଁ, ଆଉ।
ରୋଶନ, ଜୀବନ, କ'ଣ କରୁଛ?
ବଡ଼ା ହାଇଦ୍ରାବାଦ।
କ'ଣ କରୁଛ ଦି ଜଣ ଯାକ?
ସମସ୍ତେ କିନ୍ତୁ ଆମ ଇଏରେ ଖାଇସାରିଲେଣି, ଆମେ ଖାଇନୁ। ଆଣ୍ଟି ଯେଉଁ ଏଣ୍ଡୁରି ଫେଣ୍ଡୁରି ଦେଇଛନ୍ତି, ସେଇଟା ଟିକେ ଖାଇଦେବା। ତାପରେ ରାତି 12ଟା ପରେ ଦେଖିବା, ନୀତିଶ ଅର୍ଡ଼ର ଗୋଟେ କ'ଣ କରିଛି, ପିଜା ଫିଜା ନହେଲେ ଆଉ ଖାଇବା। ଆଉ ଆସିଲି ଭାଇ ନା, ଜଷ୍ଟ ଖାଇବାଟା ଦେଇକି ଗଲା। ବିରିୟାନୀ ଅର୍ଡ଼ର କରିଥିଲା ନୀତିଶ, ହେଲା। ତାପରେ ଆଉ ଗୋଟେ ତମକୁ କଥା, ମିଛ କଥା କହିଥିଲି 2 ଦିନ ଲାଗିବ ବୋଲି। ମିଛ କଥା ଗୋଟେ ନୁହଁ, କିନ୍ତୁ 2 ଦିନ ତ ଲାଗିବ। କୋଉଠି 3 ଦିନ ଲାଗିବ? ଏଇ ନୀତିଶ ଉପରେ ବସି ଖାଉ। ଏଇ ନୀତିଶ ଏଇଠି ବସି ବିରିୟାନୀ ଧରିଛି, ହେଲା। ଏଇଟା ରୋଶନ ଏଇଠି ଶୋଇବ ଏଇଠି, ହେଲା। ମାଙ୍କଡ଼ ଭଳିଆ ବଇଛି ଉପରେ, ଆଉ ମୁଁ ଏଇଠି ଶୋଇଛି ଆଉ, ହେଲା। ଏଇଠି ଗୋଟେ ଲାଇଟ୍ଟେ ଦେଇଛନ୍ତି, ଲାଇଟ୍ ଗୋଟେ, ଚାର୍ଜର ପଏଣ୍ଟିଂ ଅଛି। ଆଉ ପକୁଡ଼ି ହେଇଛି, ବିରିୟାନୀଟା ଆସିଛି। ଏବେ ଚାମଚ ଫାମଚ ସବୁ ଖୋଲୁଛି।
The next day.
Good morning, good morning.
Good morning. ସକାଳୁ ଉଠୁ ଉଠୁ ଏଣ୍ଡୁରିର ମଜା ନଉଛୁ। ଆଣ୍ଟି
ମଜା ନେଉଛି, ମୁଁ ମେଡ଼ିସିନର ମଜା ନେଉଛି।
ଆଣ୍ଟି ଦେଇଛନ୍ତି ଏଣ୍ଡୁରିଟା। ସକାଳୁ କିଛି ଖାଇବନି। ଆଉ କାଲି ରାତିରେ ନିଦଟା ବି ହେଲାନି ଭଲସେ। ରୋଶନ, ହେଲା ତ?
ନା, ଏତେ ଭଲସେ ମୁଁ ପୁରା ଦବେଇକି ଶୋଇଛି।
ଇଏ ଆଉ ଜଣେ ମଉସା ଏବେ।
ମଉସା।
ମଉସା ଅଛ ମାନେ ଶୋଇଛନ୍ତି ଏତେବେଳେ ଯାଏ। ପହଞ୍ଚୁ ପହଞ୍ଚୁ ରାତି 11ଟା ହେଇଯିବ।
ସେପଟୁ କ'ଣ ପଳେଇଲୁ? ସେଠି କମ୍ଫର୍ଟେବଲ। କମ୍ଫର୍ଟେବଲ।
ଆମ ସହିତ ଓଡ଼ିଆ ଭାଇ ଦି ତିନି ଚାରି ପାଞ୍ଚ ଜଣ ଟ୍ରାଭେଲ୍ କରୁଛନ୍ତି ଆଉ।
ଦେଇକି ଗଲାନି ସେ, ଏମିତି ଏମିତି ଲୁକ୍ ଦେଇକି ବ୍ୟାଗଟା ଦେଇକି ଗଲା। ମୋ ସାଙ୍ଗ ଗୋଟେ ବ୍ୟାଗଟା ମୋତେ ଦେବାକୁ ଆସିଥିଲା, ମୋତେ ଲୁକ୍ ଦେଲା ଯେ ଖାଇଦେବାକୁ।
ମୋର ବି ଫାଟି ଯାଇଥିଲା। ମୁଁ କହିଲି ମୁଁ ମରିଗଲି। ମତେ ହେଲେ ମୋ ଭାଗରେ କୁଟି ଦେଇକିରି ମତେ ଦି ଜଣ ମିଶିକି। ଶୁଣ, କୋଉଭଳିଆ ଲାଗୁଛି ତ କହ।
ଟିକେ ଆସ୍ତେ ଆସ୍ତେ ବୋରିଂ ଲାଗିଲାଣି କେତେ ଦିନ।
ବୋରିଂ ଏଇଟା ହିଁ।
ଶୀଘ୍ର ପହଞ୍ଚିବା ପାଇଁ ମାନେ ବ୍ୟସ୍ତତା ଭିତରେ ଆଉ।
ଏଇଟା ହେଲା ଆଡଭେଞ୍ଚର ଗୋଟେ କହିବାକୁ ଗଲେ। ଆଉ ଆସିଲା ବେଳକୁ ସିଧା ପଳେଇ ଯାଇଛ କହୁନୁ ତ 3-4 ଘଣ୍ଟା ଭିତରେ। କି ଟ୍ରେନ୍ ଏଇଟା? ମେଟ୍ରୋ। ବଢ଼ିଆ ଦେଖାଯାଉଛି। ପଳେଇଲା ହ୍ୱାଇଟ୍ କଲରଟା।
ଏ ଅଛି ବନ୍ଦେ ଭାରତ।
ବନ୍ଦେ ଭାରତ ଏଟା।
ଏ ହେଇଛି ସେଟା।
ରାତିରେ ଭାଇ ସର୍ତ୍ତ ଲାଗିଲା, କ'ଣ କହିଲ?
ଇଏ ଦବନି କି?
ଆଉ କ'ଣ ଭାଇ, ଦେଖିଏ ନୁହଁ, ଦବାକୁ ପଡ଼ିବ। ସର୍ତ୍ତ ଲାଗିଲା ଯେ ଆମର ଲୁଡୁ ଖେଳରେ ଯିଏ ହାରିବ ସେ ଦବ ଖାଇବାଟା, ହେଲା। ସେ ତ କାଲି ଦେଲାନି, ଆଜି କଣ ଦବ?
ଯୋଉ କେତେ ଚାର୍ଜ ହେଲା?
ହୁଁ, ଚାର୍ଜ ହେଲାନି ବା। ସର୍ତ୍ତ ପଡ଼ିଥିଲା, ରୋଶନ ହାରିଗଲା, ହେଲା। ରୋଶନ ଦେଇନି ପଇସା ତ। ନା, ବସିକି ଲୁଡୁ ଖେଳିବୁ। ଲୁଡୁ ଖୋଲୁନ, ଖୋଲ। ମିଲ୍କ ବାର ଚକୋଲେଟ୍ ଏକର ଗୋଟେ ଇଏଟା।
ମୁଁ ଯଦି ଆଣିଦେଲି।
71%।
ରିଲାଏନ୍ସ ଅଛି ବା।
ବ୍ରସ୍ କରିନି, ବ୍ରସ୍ କରିନି ରୋଷର ସକାଳୁ। କପା ଚାଷ କିନ୍ତୁ ଏଠି ପ୍ରବଳ, ଯୁଆଡ଼େ ଦେଖିବ କପା ଚାଷ। ଆଖି ଯୁଆଡ଼େ ବୁଲିବ କପା ଚାଷ। କ'ଣ ପାଇଁ ଏତେ ଏକର ବୋଧେ ଥଣ୍ଡା ଏରିଆ ପାଇଁ କି କ'ଣ। ନୀତିଶ ଫିଲ୍ମ ଦେଖୁଛି ଏଠି ବସିକି। ରୋଶନ ବଇଛି ତାର ଏଠି। ଆଉ
ମକା, ମକା।
ମକା ଗଛ।
ମକା ତଳେ ଲାଗିଛି ଇଏ କାବୁଲ ଚଣା।
ହଁ, ଚଣା ଗଛ ଗୁରା।
କାବୁଲ ଚଣା ନୁହଁ, ଇଏ ଆମର ଯୋଉ ଦେଶୀ ଚଣା ଯୋଉଟା ନୁହଁ,
ଦେଶୀ ଚଣା।
ହଁ।
ବରା କହନ୍ତି କହୁଛନ୍ତି ଏଠି। ଏ ଛୋଟ ଛୋଟ ଗୋଲ ଖାଆନ୍ତି ନା ଆମେ ଯୋଉ ସୋଲା ସୋଲା ଯୋଉ ସେଇଟା।
ହଁ। ହଁ। ଏମିତି ମୁଁ ଜାଣିନଥିଲି।
କଣ?
ଏଇ ଗଛ ଗୁରା।
ଫଳ ଆସିବ ପୁରା ଏମିତି ଗୋଲ ଗୋଲ ଫଳ ଆସିବ ଏଇ ଚଣାରେ। ଏଇ ବାଟରେ ତେଲ ବିକ୍ରି ହବ। କଞ୍ଚା ଖାଆନ୍ତି, ଛଡ଼େଇ ଦେବ ତା ଭିତରେ ଆମର ଯୋଉ ଭିଜେଇ ଖାଆନ୍ତି ନା ଯୋଉ ଚଣା, ସେଇ ଚଣା ହାରବରା, ହାରବରା କହନ୍ତି ଏଠି।
ହଁ।
ଆଉ ପତ୍ର ବି ଶାଗ ହୁଏ।
ଆସିକିନା ଜଷ୍ଟ ପହଞ୍ଚିଲା ହେଲା। କ'ଣ ନୀତିଶ ଚିକେନ 65 ମଗେଇଛି।
ୟା ପ୍ଲେଟ୍ ଦେଇନି, କାଲି ଦେଇଥିଲା ଭଲ।
ଭଲ ଚାମଚ ଦେଇଛି ନା ଦେଇନି? ସବୁ ଦେଇଥିଲା ଖାଲି।
ବଡ଼ା ଷ୍ଟାର୍ଟ ହେଇଗଲା।
ବଡ଼ା ପାव, ମିସଲ ପାव।
ଆମେ ଆସି ଏବେ ଜଷ୍ଟ ମାନେ ପହଞ୍ଚିଲୁ ୱାଡ଼ି ଜଙ୍କସନରେ। ଏଇଠି ଆମେ ଅର୍ଡ଼ର କରିଥିଲୁ ହେଲା, ଆଜି ଏବେ ପହଞ୍ଚିଗଲା। କାଲି ଚାମଚ ଥିଲା, ଆଜି ଚାମଚ ଦେଇନି। ଏ ଦେଖିବା, ହାତରେ ଖାଇବୁ ଆଉ। ଭୋକ ବି ଲାଗିଲାଣି।
ବିରିୟାନୀ ଆଉ ଚିକେନ୍ 65 ଆସି ପହଞ୍ଚି ଯାଇଛି। 2 ଜଣ 3 ଜଣ ଖାଇଦେବୁ।
ଯା ଯା ଯା, ଭଲ ହେଇଛି ଏଇଟା। କାଲି ଭଲ ଥିଲା ନା?
ଆଜି ଭଲ ଅଛି।
କୋଳିଆ ଲାଗୁଛି। ହଁ, ଠିକ୍ ଠାକ୍ ଲାଗୁଛି। ଏଇଟା ଖାଇକି ଦେଖୁନୁ। ନୀତିଶ କହୁଛି ଏଇଟା କାଲି ଅପେକ୍ଷା କାଲିଟା ଟିକେ ଚଳିବ।
କାଲିଟା ଟିକେ ଭଲ ଥିଲା।
ଏବେ କି ଟ୍ରେନଟା ବି ପଳେଇଲା ବେ, ଦେଖିପାରିଲୁନି।
ମୁଁ ଭାବୁଛି ଏଇଟା ଗ୍ରେଭି ବାଲା ଆସିବ।
ମୁଁ ଭାବୁଥିଲି ଏଇଟା ସେଇଆ ଗ୍ରେଭି ବାଲା ଆସିବ ବୋଲି। କୋବି ଦେଇଛି। ଜଷ୍ଟ ଖାଇସାରିଲା ପରେ ବିରିୟାନୀ ମୁଣ୍ଡକୁ ଚୁଲ ଉଠିଲା ଖାଇବାକୁ। ମିର୍ଚି ପାଣ୍ଡିଆନ ଖାଇବ ବୋଲି କହିଲେ, ମୁଁ ଆଳୁ ଚପ୍ ଖାଇବି।
ଟେଷ୍ଟ କରିବା।
ଟେଷ୍ଟ ଟିକେ କରିଦେବା। ହଁ, ସେ ଖାଇବନି, ଟେଷ୍ଟ କରିଦେବା ଟିକେ। ରୋଶନ, କୁଆଡ଼େ ଚଢୁଛୁ କିରେ? ଟାଇମ୍ ଆସିକି କେତେଟା ଟାଇମ୍ ହେଲାଣି? 3:30 ହେଲାଣି। ଆମର ମାନେ ଯୋଉ ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ। ସେ ସେଇଥିପାଇଁ ଗଡ଼ୁଛନ୍ତି 2 ଜଣ। ଆଉ ମୁଁ ଖାଲି ବସିଛି, ଆଉ କ'ଣ କରିବି? ତାଙ୍କୁ ଜଗିକି ବସିଛି। ଆଉ କିଣିକି ଆଇଲା, ଗଳି ଲୋଭ କରିଦେଇଥିଲା ରୋଶନ, ଗଳି ପକେଇଲା ରେ। ଆମେ ଆସି ଭାଇ ପହଞ୍ଚିଗଲୁ ଏବେ। ଏଇଟା କ'ଣ କୋଲାପୁର ନା? କୋଲାପୁର ନା?
ସୋଲାପୁର, ସୋଲାପୁର।
କୋଲାପୁର।
ମହାରାଷ୍ଟ୍ର ପାଗ ମାନେ ମାଟି ମାରିବ।
କୋଲାପୁରରେ ପହଞ୍ଚିଗଲୁ ହେଲା। 28 କିଲୋମିଟର ବୋର ଲାଗୁଛି ଯେ, କିନ୍ତୁ
କୋକୋନଟ୍।
ଟିକେ ସାଙ୍ଗମାନେ ଥାଉ ଥାଉ ବୋର କ'ଣ ଲାଗିବ? ବୋର ଲାଗିବନି, କିନ୍ତୁ ମୋତେ ଗୋଟେ ଫିଲ୍ ଲାଗୁଛି ମୋ ଭାଇଟାକୁ କଷ୍ଟ ଲାଗୁଥିବ, ଲାପୁଟାକୁ କେତେ କଷ୍ଟରେ ଆସୁଥିବ ଏକୁଟିଆ। ନା, ଖାଇବିନି, ଭଲ ଲାଗୁନି ଭାଇ। ଆମ ଟ୍ରେନରେ ପୁରା ଲାଗିଯାଇଛି, ନିଆଁ ଫିଆଁ ବୋଧେ ଲାଗିଯାଇଛି ଟୋଟାଲି। ଆଜି କ'ଣ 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 ହେଲାଣି।
ସୁନୁଟାରେ ଗୋଟେ
ହଁ, ସବୁ ଲୋକ ପୁରା ଛାନିଆ ହେଇଗଲେଣି, ଡର ଲାଗୁଛି। ସବୁ ଲୋକ ପୁରା ଛାନିଆ ହେଇଗଲେଣି, ପୁରା ଧୂଆଁ ଧୂଆଁ ହେଇଯାଇଛି ପୁରା ଟ୍ରେନଟା। ସେଇଥିପାଇଁ ଡିଟେକ୍ଟର ଏଇଟା ଲାଗିଛି ନା, ସେଇଟା ଯୋଉ ଯୋଉ କ'ଣ କ'ଣ ହଉଥିଲା। ସବୁ ଲୋକ ପୁରା ଛାନିଆ। ରୋଶନ ଭାଇ, ଆମେ ପହଞ୍ଚି ପାରିବା ଆଜି ତ? ପୁରା ସବୁ ଲୋକ ପୁରା ଛାନିଆ ହେଇଯାଇଛନ୍ତି। ଆମର ପୁରା ଫାଟିକି ଅନ୍ଧାର ହେଲାଣି। କ'ଣ ହେଇଛି ଭାଇ?
କିଛି ନା ହବ, ସେ ଧୂଆଁଟା ବାଜି ତା ଦେହରେ ଆଉ।
ଓହୋ, ସେ ଯୋଉ ରୋଷେଇ ଫୋଷେଇ ଧୂଆଁ ବୋଧେ। ସେଟା ତ ବାଜିବା କଥା ନୁହଁ, ସେଟା ତ ବାଜିବା କଥା ନୁହଁ, ଧୂଆଁଟା ପଳଉଥିବ ଆଡ଼େ ନା।
ଧୂଆଁ ସେଠି ଡୋର ଖୋଲିଦେଲେ ନା ଏପଟୁ, ସେ ଧୂଆଁଟା ପଳେଇ ଆସିଛି ଆଡ଼ୁ।
ଓହୋ।
15 ମିନିଟ୍ ଲେଟ୍ ଆଉ।
ହଁ, ଯାହାହେଲେ ବି।
रसोई में जो खाना बनाते हैं, किचन का वो धुआं था, वही है।
है ना, 15 मिनट तक रोके रहेगा शायद।
एक घंटा लेट हो जाएगा।
15-20 ମିନିଟ୍ ଯାହାହେଲେ ବି ଲେଟ୍ ହବ। ଟିଟି ବିଟି ଟିଟି ଆସିଛନ୍ତି, ଦେଖା ଦେଖି କରୁଛନ୍ତି। हम तो डर गए थे ना, ପୁରା ଡରି ଯାଇଥିଲୁ ପୁରା। ପୁରା ଆନାଉନ୍ସ କରିଦେଲେ, ପୁରା ନିଆଁ ଲାଗିଲେ ବାହାରକୁ ପଳେଇବ। ଭଗବାନ ପ୍ରଭୁ ଭୋଳା।
ପ୍ୟାଣ୍ଟ୍ରିରେ ପୁରା ପେଟ୍ରୋଲ ତଡ଼କା ଲଗେଇଛନ୍ତି। ହଁ, ସେ ବାହାରେ ପୁରା ଦେଖିବ, ପୁରା ଟର୍ଚ ମାରିଲେ ଧୂଆଁ ଧୂଆଁ ଦେଖାଯାଉଛି।
मैं आया तभी वॉशरूम से मैं आ रहा था, मेरे को डाउट था ये कुछ अलार्म मारेगा करके, क्योंकि वॉशरूम से आया तभी पूरा स्मोक हो गया था उधर।
अच्छा।
बहुत ज्यादा हुआ था, कुछ फ्राई वगैरह कर
नहीं है वो लोग, ये नहीं है, वेंटिलेशन नहीं है।
ये जो पनीर चिली पनीर होता है ना, वही बना।
तो जैसे डोर
ଚିଲି ପନିର ବନେଇ ଦେଇଛନ୍ତି।
ଚିଲି ପନିର ପାଇଁ ଏମିତି ହେଲା।
वहाँ पे सेंसर है ना उसका, नया बना है ना ये बगी पूरा।
ନହେଲେ ଡେଇଁକି ଯାଇଥାନ୍ତେ ଟ୍ରେନ୍ ବାହାରକୁ ନା।
उसका काम ही हुआ है।
ये इनोवेशन किया ना पूरा इसमें ऑटो।
हाँ, अभी पूरा ऑटोमेटिक।
ये वाला एक ही बोगी है, बाकी नहीं है वो सब।
लाइट्स भी है वगैरह।
हाँ।
ऐसा है।
ଆମରି ବଗିଟା ହିଁ ଭଲ ଅଛି ନା?
चेंज किया अभी देखो ऊपर।
ଉବର ପଳେଇ ଆସିଛି ଆମର ଏଇ। ଆମେ ଏବେ ହୋଟେଲକୁ ଯିବୁ। ରୋଶନ ଯିବନି, ପଛରେ ଆସୁଛନ୍ତି।
जो सही सीन है वही।
आप उड़ीसा के हो कभी?
नहीं यार।
The second from the right lane to turn right to stay on National Highway 753F.
मेरा काम है, Business है वो ईमानदारी से करो, सामने वाला भी खुश होना चाहिए, पैसे दे रहा है, बात खत्म।
ये बड़ी सही बात बोली।
और मेन बात, आप नए हो।
हाँ।
तो आपको अगर मैं गलती से उड़ीसा आ गया मुझे अभी उड़ीसा में कुछ पता नहीं
Left to stay on National Highway 753F.
हाँ।
और मैं नहीं क्या सामने आपको पूछा और आप मुझे बताओगे ऐसा वैसा, लूट मार करोगे या कुछ सजेशन नहीं दोगे अच्छे से, तो मैं तो भाई उधर पागल हो जाऊंगा ना, मुझे कितना बुरा लगेगा।
हाँ। हाँ, वो तो सही बात
मैं सोच के चलता हूँ कि टाइम आज आप पे है, नया सिटी है, कल मेरे पे भी आएगा। इसकी वजह से अपना बिजनेस है, उसको ईमानदारी से चलाओ।
ये सिटी बहुत अच्छा लगा हमको, रात में भी बहुत मतलब।
पुणे सिटी क्या?
हाँ।
हाँ। घूमने जैसा बहुत है फिर इधर।
हाँ, इधर कौन सा जगह है घूमने के लिए?
घूमने के लिए देखो, एक लोनावला है वगैरह है।
हाँ, ये पुणे में क्या है सब? मतलब 20 किलोमीटर के रेंज में, 20 या 30 किलोमीटर के रेंज में।
जेजुरी टेम्पल है ये। लेकिन वो अभी भगवान का तुमको कैसा है क्या है हमको नहीं पता, लेकिन जेजुरी टेम्पल है। पहाड़ी पे है वो बड़ा, वो भी अच्छा है। उसके बाद लोनावला है ये।
और कौन सा मंदिर है, कौन सा सब?
मंदिर फिर किले है नहीं क्या महाराज के।
अच्छा, हाँ।
महाराज।
ସେ କହୁଥିଲେ ସେ କଥା।
फिर पुणे मतलब ये एरिया थोड़ा प्रोफेशनल है।
हाँ, खराड़ी नहीं?
हाँ, खराड़ी।
अच्छा।
खराड़ी और ये विमान नगर।
अच्छा।
एक अच्छा एरिया है, मतलब सही चूज किया आप। तो आपको दिक्कत भी नहीं आएगा, एक थोड़ा प्रोफेशनल फील भी आएगा कि नहीं पुणे में आके कुछ तो अच्छी जगह पर रहेगा। एंट्री है।
हाँ।
और ये स्टार गेट है मतलब।
अच्छा।
ये वाला।
ये पास में ही है।
हाँ, ये बहुत बड़ा है, अंदर से बहुत
हाँ, ये इसका नाम भी सुना है हमने।
और सही है बहुत।
ରୁମ୍ଟା ମିଳିଗଲା। ଏଠି ଭଗବାନଙ୍କର ଫଟୋ। ଏଇଟା ହେଲା ଇଣ୍ଟେରିୟରଟା ଆଉ ଏଣ୍ଟ୍ରାନ୍ସଟା। ଆଉ ଯିବା ଚାଲ। ତୋ ଫୋନ୍ଟା ମୁଁ ରଖିଛି ଆଁ? ଚାଲ, ଏଠି ଜାଗା ହବନି, ସିଡ଼ିରେ ଯିବାକୁ ପଡ଼ିବ। ଆଉ ରୋଶନ ଆଉଛି, ଇଏ ନୀତିଶ ଆସୁଛି ଇଏରେ ଲିଫ୍ଟରେ। ଏଇଟା ଆମର ରୁମ୍ଟା। ଆଉ ଦେଖିବା ତମ କୋଉ ଭଳିଆ ଦେଖାଯାଉଛି ରୁମ୍ଟା ହେଲା। ଭାଇ।
40 ଟଙ୍କା ଏବେ
ଭାଇ, ରୁମ୍ ଦେଖିଦିଅ ତମେ ହେଲା। ତା ଗୋଟେ ଜଣେଇଦେ। ହଁ, ରୁମ୍ର ଭାଇ ଲାଇଟିଂ ଦେଖ।
ହୋଟେଲ ଏତିକି ଟଙ୍କା ଦେବେ ଭାଇ।
ବାଥରୁମ୍ ତ ଠିକ୍ ଅଛି ବେ। ବାଥରୁମ୍ ବଢ଼ିଆ ଅଛି ବା। ଏକ ନମ୍ବର ଭାଇ। ମାନେ 2 ଦିନ ହେଲା ଭାଇ, 2-3 ଦିନ ହେଲାଣି ପୁରା ଟୋଟାଲି ମାନେ କ'ଣ କହିଲ, ଟ୍ରେନରେ ପଳେଇଲା। We are finally landed in Pune. Safely landed. ଖୁସି ଲାଗିଲା, ପୁନେ ସିଟି ଦେଖିକି ଖୁସି ଲାଗିଲା। ଆଉ ଭାଇ, ଏଠିକାର ମାହୋଲ ଆମ ଓଡ଼ିଶାର ମାହୋଲ ଚଳିବ, କିଛି ନାହିଁ, ଭଲ ଲାଗୁଛି ତାଠାରୁ। କିନ୍ତୁ ରାତିରେ ଟିକେ ବୁଲିଲେ ଆଉ ଟିକେ ୟାଙ୍କର ଟିକେ ଇଏ ଆଉ ଶୀଘ୍ର ମାନେ କ୍ଲୋଜ୍ ହେଉନି ଆଉ, ବଡ଼ ସିଟିଟା ନା। ନୀତିଶ ଯାଇଛି ଖାଇବା ଆଣିବାକୁ, ତ ଅର୍ଡ଼ର ଦେଇ ଦେଇଥିଲୁ, ଏ ବୋଧେ ପହଞ୍ଚିଗଲାଣି ନା କ'ଣ ଆସିକି। ଏଇ ଡୋମିନୋସ୍ ଅର୍ଡ଼ର କରିଦେଇ, ଡୋମିନୋସ୍ ନା Garlic bread.
ଗାର୍ଲିକ ବ୍ରେଡ୍।
ରାତିରେ ଟିକେ ଖାଇଦେଇକି ଗଡ଼ପଡ଼ ହେଇକି ଶୋଇପଡ଼ିବା, କାଲି ଦେଖିବା କ'ଣ କରିବା ଆଉ। ଆରେ ବାह!
ଭିତରେ ପୁରା ଚିଜ୍ ହେଲା।
ଗାର୍ଲିକ ସବୁ ଗାର୍ଲିକ ଷ୍ଟଫିଂ ହେଇଛି। ଆଉ ଯାହା ହଉ, ଏଠି ପହଞ୍ଚିକି ଗୋଟେ ଖୁସି ଲାଗିଲା। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ହେଲା।
ସାୱାର କିଏ ଖୋଲିଥିଲା?
I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ।
ସାୱାର କିଏ ଖୋଲିଥିଲା? ରୋଷର ପୁରା ଓଦା ହେଇଗଲା।
ସାୱାର ମୁଁ ଖୋଲିଦେଇ ପଳେଇଥିଲି ଭୁଲ, ରୋଶନ ଓଦା ହେଇଗଲା ହେଲା। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ହେଲା ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ ଆଉ କମେଣ୍ଟ କରିଦେବେ ଭାଇ, ଭିଡ଼ିଓ କେମିତି ଭଲ, ମାନେ କେମିତି ଲାଗିଲା। ମୋତେ ଲାଗୁଛି ମାନେ କାଲି ଯେଉଁ ଜାଗା ଯିବା ସବୁ ହେଲା, ଯେଉଁ ଯାହା ବୁଲିବା, ମୁଁ ଭାବୁଛି ଚାକିରି ବାକିରି ଯଦି କରିବି ଆଉ ଥରେ ବାପା ମାଆଙ୍କୁ ସବୁ ନେଇକି ଆସିବି।
ପୁରା ଓଦା ହେଇଗଲା।
ଏଇ ଅଙ୍କଲ ଆଣ୍ଟି ଆସିବେ, ନୀତିଶ, ରୋଶନ ଆସିବୁ ସମସ୍ତେ ଗୋଟେ ବଡ଼ ପରିବାର ହେଇକି ଆଉ। ହଉ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
The next day.
ସକାଳୁ ସକାଳୁ ସାମ୍ପୁ ଆଉ ସାବୁନ ନେବାକୁ ପଳେଇ ଆସିଥିଲି, ଭୁଲି ଯାଇଥିଲି ଆଣିବାକୁ। ନେଇକି ଏବେ ଯାଉଛି ହୋଟେଲ ଆଡ଼େ। ଟିକେ ଦେହଟା ଚାଲିବାକୁ ପଡ଼ିଲା, ଆମର ଲେଟ୍ ହେଇଗଲାଣି। କିନ୍ତୁ ଚୁଟି ଗୁଡ଼ା ଟିକେ ଅବାଗିଆ ଲାଗୁଛି ବୋଲି ସାମ୍ପୁ ଗୋଟେ କିଣିବାକୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା।